ଓଡ଼ିଶା ସାରା ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନର ମାହୋଲ ସରଗରମ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗୋଲାମୁଣ୍ଡା, ଜୁନାଗଡ଼ ବ୍ଲକରେ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନର୍ଲା, ଏମରାମପୁର, କର୍ଲାମୁଣ୍ଡା ବ୍ଲକରେ ଭୋଟ ଦେବା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦେବା କାର୍ଯ୍ୟକ୍ରମ ପ୍ରଶାସନର ତତ୍ତ୍ୱାବଧାନରେ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ତିନୋଟି ଯାକ ବ୍ଲକରେ ସମସ୍ତ ଭୋଟିଂ ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟଦାନ ଶେଷ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନଥିଲା। ସୂଚନା ଅନୁସାରେ, ଏହି ଦ୍ୱିତୀୟ ପର୍ଯ୍ୟାୟ ଭୋଟ କାର୍ଯ୍ୟକ୍ରମରେ ଭୋଟରଦାତା ବହୁ ମାତ୍ରାରେ ଭୋଟିଂ ବୁଥରେ ପହଞ୍ଚି ନିଜର ବହୁମୂଲ୍ୟ ମତଦାନ ଦେଇଥିଲେ।
ପ୍ରାର୍ଥିନୀ କୁନିପ୍ରଭା ରଣା।
କେଉଁ ଚିହ୍ନରେ ଯାଉଛନ୍ତି?
ସୂର୍ଯ୍ୟ ଚିହ୍ନରେ।
ଆଚ୍ଛା, କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମ୍ ଆପଣ ଜନସାଧାରଣ ଲୋକ?
ଆଶା ତ ଅନେକ ଅଛି, ମୋର ସ୍ୱପ୍ନ ପୂରଣ ହେବ ବୋଲି ମୋର ଆଶା।
ନାଇଁ, ଆଗକୁ ଯେଉଁ ଏବେ ଯେଉଁ ବର୍ତ୍ତମାନ ଯେଉଁ ଚଳିତ ନିର୍ବାଚନ, ଯେଉଁ ନିର୍ବାଚନ ଚାଲିଛି, ଏ ଯେଉଁ ଲୋକମାନେ ମତଦାନ କରିବେ, ତ ଆପଣ କେଉଁ ଭଳିଆ ଭରସା ରଖିଛନ୍ତି? ଆପଣଙ୍କ ଏତେ ପ୍ରତିଦ୍ୱନ୍ଦିତା ମଧ୍ୟ ଆପଣଙ୍କ
ଜନସାଧାରଣ କମ୍ପିଟିସନ୍ ତ ଅଛି, ଷ୍ଟ୍ରଗଲ୍ ନ କଲେ ତ ଫଳ ମିଳିବନି ବୋଧେ।
ଆପଣ ଯଦି ବିଜୟ ଲାଭ କରନ୍ତି, ତାହେଲେ ଜନସାଧାରଣଙ୍କୁ କେଉଁ ଭଳିଆ ଆପଣ ବାର୍ତ୍ତା ଦେବେ, କ'ଣ ଉନ୍ନତି କାମ?
ଗାଁ ପୁରା ଆମର ଚେଞ୍ଜ ହେଇଯିବ ପୁରା।
କେନ୍ତା?
ଆମେ କିଛି ଗାଁର ଉନ୍ନତି ବାଛିବାର ଅଛି ଆଉ ପ୍ରଥମ ଥର ଭୋଟ ଦେଇକରି ବହୁତ ଖୁସି ଲାଗୁଛି।
କେନ୍ ଟାଇପ୍ର କ୍ୟାଣ୍ଡିଡେଟ୍?
ଗୋଟେ ଉଚ୍ଚ ଶିକ୍ଷିତ।
ତ ଏଇଟା ଆପଣଙ୍କର ପ୍ରଥମ?
ହଁ।
ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କେଉଁ ଜିନିଷକୁ ଧ୍ୟାନ ଦେଇକିନା ଭୋଟ ଦେଇ ଆସିଛନ୍ତି?
ଗୋଟେ ଉଚ୍ଚଶିକ୍ଷିତ ଗାଁର ଯେ ଉନ୍ନତି କରିପାରିବେ ସେମିତି।
ଆପଣ ଭୋଟଦାତା ହିସାବରେ କେମିତି ଲୋକ ପ୍ରାର୍ଥୀ ଚୟନ କରୁଛନ୍ତି ଆପଣ?
ଶିକ୍ଷିତ ଲୋକେ ଗାଁ ଉନ୍ନତି କରା।
କେନ୍ କେନ୍ ଜିନିଷକେ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି? ଗାଁର ଉନ୍ନତି ଦିଗରେ କେନ୍ କେନ୍ ଜିନିଷକେ ଆପଣ ଧ୍ୟାନ ଦେଉଛନ୍ତି ବେଶୀ?
ଭଲ କାମ କଲା ଲୋକ
ଆପଣ ଭୋଟ ଦେଲେ ନା ମା?
ଗାଁର ଯେ ଉନ୍ନତି କରବା ତାହାକେ ଆମର ଇଚ୍ଛା ଅଛେ, ତାହାକେ ଏକା ଭୋଟ ଦେମୁ। ଆର୍ ଯେ ଶିକ୍ଷିତ ବୋଇଲେ ଆର୍ ଗାଁର ଯିଏ ଶିକ୍ଷିତ ଥିବା, ଶିକ୍ଷିତ କାମ କଲା, ଶିକ୍ଷିତ ହେଲା ସେ।
ଆପଣ ଭୋଟ ଦେଇ ସାରିଲେ ନା ବାବା?
ନାଇଁ ଦେବାର୍ ତ।
ଦେବେ ଏବେ?
ଶିକ୍ଷିତ ପଛରେ ଆମେ ଭୋଟ ଦେମୁ। ଯିଏ ଗାଁର ଉନ୍ନତି କରବେ, ଶିକ୍ଷିତ ଥିବା, ତାକୁ ଦେମୁ ହେଲା।
କରବା, ଭଲସେ ଚଲାବା, ଭଲସେ ବୁଲାବା, ସବୁ ଭଲ କରବା, ସେ ହିସାବରେ ଆମେ ତାକେ କ୍ୟାଣ୍ଡିଡେଟ୍ ବାଛି ଭଲ ହିସାବରେ ଦେମୁ।
ଆଜ୍ଞା, ଗୋଟେ ଭୋଟର ହିସାବରେ ଆପଣ କେମିତି ଟାଇପ୍ର ତାମାନେ ପ୍ରାର୍ଥୀ ଚୟନ କରିବେ ବୋଲି ଚିନ୍ତା କରୁଛନ୍ତି?
ଯେନ୍ କାମ କରବା ତାକେ ଦେମୁ ଆଜ୍ଞା, ଯିଏ କାମ କରବା ଗାଁ ଲାଗି ତାକେ ଏହା ଦେମୁ।
ନା, ଦେଖନ୍ତୁ, ଏବେ ବର୍ତ୍ତମାନ ତ ଆପଣମାନେ ଜାଣିପାରୁଥିବେ, ମନ ଭିତରେ ଗୋଟେ ଭାବିଥିବେ, ଯେହେତୁ କିଏ କାମ କରେ ତ ଆପଣ ଜାଣିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ କିଏ ଶିକ୍ଷିତ ଅଛନ୍ତି, କିଏ ଭଳିଆ କାଣା ଅଛନ୍ତି, ତା କଥା ଜାଣିଥିବେ, ସେଇ ହିସାବରେ ଆପଣ କାଣା ଚିନ୍ତା କରିବେ?
ହଁ, ଯେନ୍ ହିସାବରେ ଚାଲବା ସେ ହିସାବରେ ଦମା, ଆର୍ ଯେନ୍ଟା ଭଲ କ୍ୟାଣ୍ଡିଡେଟ୍ ବାଛି ଦମା ଆର୍।
ଆପଣ ଶିକ୍ଷାଗତ ଯୋଗ୍ୟତାକୁ ଧ୍ୟାନ ଦେଉଛନ୍ତି କି?
ହଁ।
ମାମା, ମା, ଏଠି କାଁ ଲାଗି ଆସିଛନ୍ତି ଆପଣ?
ଭୋଟ ଦେବାର ଲାଗି।
ଭୋଟ ଦେଲେ ନା?
ନାଇଁ ଦେବା।
ଆପଣ କାଁ ଭୋଟ ଦେବାର ଉଦ୍ଦେଶ୍ୟ କାଣା ଆପଣଙ୍କର?
ଆମର ଭୋଟ ଦେବାର ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ଭୋଟ ଦେଲେ ଆମର ନାଗରିକ ଅଧିକାର ଆମେ ପାଇପାରୁ।
କେନ୍ କେନ୍ ଜିନିଷକେ ଆପଣ ଧ୍ୟାନ ଦେଇକି ଭୋଟ ଦଉଛନ୍?
କେମିତି ସବୁଥି ଗାଁର ବିକାଶ, ଗାଁର ସମସ୍ତଙ୍କର ସୁବିଧା ଅସୁବିଧା, ଗରିବ ଦୁଃଖୀ ଯେତେ ଅଛନ୍ ସମସ୍ତଙ୍କର ବିକାଶ ଲାଗି ଆମେ ଭୋଟ ଦଉଛୁ।
ଆପଣ କେମିତି ଟାଇପ୍ର ପ୍ରାର୍ଥୀ ଚୟନ କରିବା ଚେଷ୍ଟା ଚାହୁଁଛନ୍ତି?
ଆମେ କେମିତି ଲୋକର ପ୍ରାର୍ଥୀ ଚୟନ କରିମୁ ବେଲେ, ଆମର ଯେ କରିପାରବା, ଯେ ଡେଭଲପମେଣ୍ଟ କରିପାରବା, ଯେ ସବୁ କିଛି କରିପାରବା, ସୁବିଧା ଅସୁବିଧା ଜନସାଧାରଣଙ୍କର ବୁଝି ପାରବା, ସେପରି ବ୍ୟକ୍ତିକେ ଆମେ ଭୋଟ ଦେବୁ।
ଆପଣ ଶିକ୍ଷା ଉପରେ ଧ୍ୟାନ ଦେଲେ କୋଉ ଜିନିଷକୁ ଧ୍ୟାନ ଦେବେ ବେଶୀ?
ସବୁଥିକେ ଆମେ ଧ୍ୟାନ ଦେବୁ, ତାର ସବୁଥିରେ ପରିପୂର୍ଣ୍ଣ ଥିବା।
ଶିକ୍ଷିତ ଥିବାର ଅଛି।
ସେ ପାଠ ପଢ଼ିଥିବା, ଲୋକଙ୍କର ବୁଝି ପାରୁଥିବା, ଲୋକଙ୍କର ସୁବିଧା ଅସୁବିଧା ବୁଝି ପାରୁଥିବା, ଲୋକଙ୍କୁ ସବୁ କିଛି କହିପାରୁଥିବା, ପଞ୍ଚାୟତରେ ସେ ଯେତେବେଳେ ଥିବା ସେତେବେଳେ ବି ତାର ସମସ୍ତଙ୍କର ବୁଝୁଥିବା, କାହାକେ କିଛି ନି କହେ, ସମସ୍ତଙ୍କର ସୁବିଧା ଅସୁବିଧା, ଗରିବ ଦୁଃଖୀ ଧନୀ କିଛି ନାଇଁ, କାହାକେ ଅସୁବିଧା ନି ହେବାର ଅଛି। ସମସ୍ତଙ୍କର ଲାଗି ଆମେ କ୍ୟାଣ୍ଡିଡେଟ୍ ବାଛିକରି ଆମେ ଭୋଟ ଦେବୁ।
ବାବା, ଏବେ ଭୋଟ ଦେଇକି ଆସିଲେ ଆପଣ?
ହଁ ଆଜ୍ଞା।
ଆପଣ କେମିତି ଟାଇପ୍ର ପ୍ରାର୍ଥୀ ଚୟନ କରିବା ଚାହୁଁଛନ୍ତି?
ଆଜ୍ଞା, ଆମେ ଯେନ୍ ପ୍ରାର୍ଥୀ ଆମେ ଚାହୁଁଛୁ, ପଢ଼ା ଲେଖା ଯିଏକି ପଞ୍ଚାୟତ ସମ୍ଭାଳି ପାରବା। ଏନ୍ତା 15 ବର୍ଷ ହେଲା ଆମର ରିଷଡ଼ାନେ କିଛି ଉନ୍ନତି କାମ ନାହିଁ। ସେଥିକାଜେ ଆମେ ପଢ଼ା ଲେଖା ଠିକ୍ ଆମେ ସେମିତିଟାକେ ଚାହୁଁଛୁ ଆମେ। ଆଜ୍ଞା, ଏଇଟା 3 15 ବର୍ଷ ହେଲା ଆମର ରିଷଡ଼ା ପୁରା ବର୍ବାଦ ହେଇଗଲା। ଯେନ୍ଟାକି ଘର ପାଇବାର ଲୋକ ଘର ନାଇଁ ପାଇବା, ଯେ ଭାତା ପାଇବା ଲୋକ ଭାତା ନାଇଁ ପାଇବା।
ତ ଏଥର ଆପଣ ଯେଉଁ ଭୋଟ ଦେଇଛନ୍ତି, କାହା ଆପଣ କ'ଣ ଉଦ୍ଦେଶ୍ୟରେ ଦେଇଛନ୍ତି?
ଆଜ୍ଞା, ଆମର ରିଷଡ଼ା ପଞ୍ଚାୟତ ଟିକେ ଉନ୍ନତି ହେବା, ରୋଡ଼ ରାସ୍ତା ଠିକ୍ ଯିଏ କରିପାରବା କି ଭାତା ଫାତା ଯିଏ କରିପାରବା ଏନ୍ତା, ତାପରେ ଅସୁବିଧା ଲୋକମାନଙ୍କର ସୁବିଧା ଯେନ୍ତା କରିପାରବେ, ସେମିତି ଲୋକ ଆମେ ଦରକାର।
ଆଗରୁ କାଣା ଯେନ୍ ପ୍ରାର୍ଥୀ ଥିଲେ, ସେ କିଛି ନାଇଁ କରିथे କି?
ନାଇଁ, ହେନ୍ତା କିଛି ନାଇଁ ନା। 15 ବର୍ଷ ଆଜ୍ଞା ପୁରା ରିଷଡ଼ା ପଞ୍ଚାୟତ ବର୍ବାଦ ହେଇଗଲା। ସେଥିରେ ଆମେ ବାଛିକରି ଏକା ଆମେ ଉଚିତ ଲୋକ ଆମେ ଦେମୁ।
ବାବା, ଆପଣ କାଁଥି ଲାଗି ଆସିଥିଲେ ଲୋକେ?
ଭୋଟ ଦେଲ କେଁ?
ହୟ।
କେନ୍ତା ହେଲ? କେନ୍ତା ହେଲ? କିଏ କିଏ ଧରିକି ଆଣିଲେ କେଁ? ତମର ସାଙ୍ଗରେ କିଏ କିଏ ଆଇଛି? ଭୋଟ ଦେବାକେ ସାଙ୍ଗେ ସାଙ୍ଗେ ଆସିଲ, ଦେଇପାରିଲ?
ଆପଣ ବୟସ କେତେ ବାବା?
95।
କାଣା ଭାବି ଭୋଟ ଦେଇଛନ୍ ଏବେ?
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।